ଏ କୁନି ଝିଅଟାକୁ ଦେଖିଲା ପରେ ଆମେ ତ ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲୁ। ଆମେ ଏଇ ଭିଡ଼ିଓଟା ଆମେ ସନ୍ଦୀପ ଭାଇ ଆଉ ଗଜପତିଙ୍କ ଭାଇଙ୍କ ଥ୍ରୋରୁ ହିଁ ଆମେ ଜାଣିଥିଲୁ। ଆମେ ଭାଇଙ୍କୁ କହିଥିଲୁ, ତାପରେ ଭାଇ ଦୁଇ ଜଣ କଥା ହେଇକି ତାଙ୍କ ଥ୍ରୋରେ ଆମେ ଭୁବନେଶ୍ୱର ଆସିଛୁ। ସେ କିମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସମସ୍ତେ ଏକାଠି ହେଇକି ଆମେ ଝିଅକୁ ସାହାଯ୍ୟ କରିବା ପାଇଁ ଆସିଛୁ।
କଳିଙ୍ଗ, ମୁଁ ନମିତା। ଆମେ କଳିଙ୍ଗ ଫାଉଣ୍ଡେସନ ଗ୍ରୁପ ଅଫ୍ ଓଡ଼ିଶା ଭୁବନେଶ୍ୱରରୁ ଆସିଥିଲୁ। ସନ୍ଦୀପ ଭାଇ ଆଉ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆସିଥିଲୁ। ଆମେ ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଏ ମେସେଜଟା ପାଇଥିଲୁ। ଆଉ ଶୁଣିବା ପରେ ଆମ କଳିଙ୍ଗ ଫାଉଣ୍ଡେସନ ସାହାଯ୍ୟ କରିବା ପାଇଁ ସେ କୁନି ଝିଅ ପାଖକୁ ଆମେ ଆଗେଇ ଆସିଛୁ। ନିହାତି ଆମେ ବ୍ଲେସିଂ କରିବୁ, ସେ କୁନି ଝିଅ ଜଲ୍ଦି ଠିକ୍ ହେଇଯାଉ। ସେ କୁନି ଝିଅ ହୃଦୟରେ ବି ବହୁତ ବଡ଼ ଗୋଟେ ସ୍ୱପ୍ନ ଅଛି। ସେ ବଡ଼ ହେଲେ ସେ ଭଲ ହେଇକି ନିଜେ ଗୋଡ଼ରେ ନିଜେ ଠିଆ ହେଇକି ସେ ନିଜେ ଡକ୍ଟରଟିଏ ହେବ ଆଉ ବିନା ପଇସାରେ ସେ ଚିକିତ୍ସା କରିବ ସମସ୍ତଙ୍କୁ ବୋଲି ସେ କହିଛି।
କଳିଙ୍ଗ ଫାଉଣ୍ଡେସନ ଗ୍ରୁପରୁ ଆମର ଆସିଥିଲୁ। ସନ୍ଦୀପ ଏବଂ ଶୁଭଲକ୍ଷ୍ମୀଙ୍କ ଜରିଆରେ ଏଠି ଆସିକି ଆମର ପହଞ୍ଚି ପାରିଛୁ ଏବଂ ଆମେ ଆସିଥିଲୁ ଏଇ ଗ୍ରୁପର ଆମର ଝିଅଟି ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ଆମେ ତାଙ୍କୁ କିଛି ଆମ ଗ୍ରୁପରୁ ସାହାଯ୍ୟ ସହାନୁଭୂତି ନେଇକି ଆମେ ଏଠିକି ଆଇଛୁ। ଆଉ ମଧ୍ୟ ଆମର ଗଜପତି ଭାଇନା ଆମକୁ ମଧ୍ୟ ସାହାଯ୍ୟ ସହାନୁଭୂତି ଏଠିକି ବାଟ ବି ବତେଇଛନ୍ତି। ସେଥିପାଇଁ ଆମେ ଗ୍ରୁପର ମୋର ଅଶେଷ ମୋର ଝିଅମାନଙ୍କୁ ଧନ୍ୟବାଦ ଦେଉଛୁ।
ମୋ ଝିଅର ଗୋଡ଼ ଭାଙ୍ଗିଗଲା, 6 ବର୍ଷର ହେଇଥିଲା, ପଡ଼ିଆରେ ପଡ଼ିଯାଇ ଗୋଡ଼ ଭାଙ୍ଗିଗଲା। ବହୁତ ଆଡ଼େ ଆମେ ନେଇ ନେଇକି ତାକୁ ବହୁତ ଆଡ଼େ ଟ୍ରିଟମେଣ୍ଟ କଲୁ, କିନ୍ତୁ ଆଉ ଏତେ ପାରିଲୁ ନାହିଁ। ଆଜି କିମ୍ସ ମୋ ଝିଅକୁ ଅପରେସନ୍ କରିବା ପାଇଁ ଆଣିଛୁ। ମୋ ଝିଅକୁ ଆଜି ଏଇ ସନ୍ଦୀପ ଭାଇ ଆଉ ପପୁ ଭାଇ ଆଜି ଏକଜୁଟ କରିକି ମୋ ଝିଅକୁ କିଛି ସହାୟତା କଲାରୁ ମୋ ଝିଅଟି ଆଜି ଭଲ ହେଉଛି। ତାଙ୍କୁ ଆଜି ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ଦ୍ୱାରା ଆଜି ମୋ ଛୁଆଟି ଚାଲିବାକୁ ଲାଗିଛି।
ଝିଅଟିର ମାନେ ହେଇଛି ରୋଗ କ'ଣ?
ତାର କାଲସିୟମ ଅଭାବରୁ ଡକ୍ଟର କହୁଛନ୍ତି କାଲସିୟମ ତାର ଅଭାବ ଯୋଗୁଁ ଏଥିପାଇଁ ଭାଙ୍ଗି ଯାଉଛି। ତା ବାପାଙ୍କର ବି ଭାଙ୍ଗିଗଲାଣି 2 ଥର। ତା ବାପା ବି ଆଗରୁ ଚଟପଟି ବେପାର କରନ୍ତି, ତା ବାପା ବି ଆଉ ଚଟପଟି ଦୋକାନ କରିପାରୁନାହାନ୍ତି, ଘର କତିରେ ବସିଛନ୍ତି।
ଆଚ୍ଛା, କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି ଝିଅ ପିଛା?
2.5 ଲକ୍ଷ ଟଙ୍କା ଓଡ଼ିଶାବାସୀ ସହାୟତା ଆମ ଝିଅକୁ କରିଥିଲେ। ଆଉ ମୁଁ ବି ଜମି ଗୋଟେ ଜାଗା ବିକି ଦେଇଛି ମୋ ଛୁଆ ଲାଗି, ତଥାପି ମୋ ଛୁଆ ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଡକ୍ଟର କହୁଛନ୍ତି 18 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିବ।
18 ବର୍ଷ ପରେ ସବୁ ଠିକ୍ ହେଇଯିବ ବୋଲି ଆଜି ଗଜପତି ଭାଇ ବି ଆପଣଙ୍କୁ କିଛି ସାହାଯ୍ୟ?
କହୁଛନ୍ତି। ହଁ, ଗଜପତି ଭାଇ ବି ଆସିଛନ୍ତି ଆଉ ମୋ ଝିଅ ପାଇଁ ସେ ବି ବହୁତ ସାହାଯ୍ୟ କରିଛନ୍ତି। ଏବେ ବି ମୋତେ କଥା ଦେଇଛନ୍ତି, ତୁମ ଝିଅ ପାଇଁ 18 ବର୍ଷ ପର୍ଯ୍ୟନ୍ତ ମୁଁ ଅଛି, ତାକୁ ବି ସାହାଯ୍ୟ କରିବି ଏ ପର୍ଯ୍ୟନ୍ତ ଗଜପତି କହୁଛନ୍ତି।